କ୍ରସ୍ ସଲ୍ଭ ହେଇଯାଇଛି। ଏବେ ଏଇ ଫାଷ୍ଟ ଲେୟର ସଲ୍ଭ କରିବା। ଯଦି ତୁମେ ଫାଷ୍ଟ ଲେୟରକୁ ଏହିପରି ସମାଧାନ କରିବା ପାଇଁ ଚାହୁଁଛ, ତ ତୁମକୁ କିଛି ଜିନିଷ ଜାଣିବାକୁ ପଡ଼ିବ। କ୍ରସ୍ କରିସାରିଲା ପରେ ଆମେ ଫାଷ୍ଟ ଲେୟରକୁ ତଳେ ସଲ୍ଭ କରିବା, କାରଣ ଏଥିରେ ଆମକୁ ବେଶୀ ଉପର ଲେୟର ବ୍ୟବହାର କରିବାକୁ ପଡ଼େ ପିସ୍ ଗୁଡ଼ିକୁ ସଲ୍ଭ କରିବା ପାଇଁ, ଯେଉଁଟାକି ଆମେ ତଳ ଲେୟର ଠାରୁ ବେଶୀ ଜଲ୍ଦି ବୁଲେଇ ପାରିବା। ଆଉ ତୁମେ ଯଦି ଆରମ୍ଭରୁ ହିଁ ଫାଷ୍ଟ ଲେୟରକୁ ତଳେ ସମାଧାନ କରୁଛ, ତ ତୁମେ ଏସବୁ ସ୍କିପ୍ କରି ଭିଡ଼ିଓର ଏଇ ଟାଇମ୍କୁ ଯାଇ ଦେଖିପାରିବ, ଯେଉଁଠି ମୁଁ ଫାଷ୍ଟ ଲେୟରକୁ ଆହୁରି ଜଲ୍ଦି କେମିତି ସମାଧାନ କରିପାରିବ କହିଛି। ଫାଷ୍ଟ ଲେୟରକୁ ତଳେ ସମାଧାନ କରିବା ପାଇଁ ତୁମକୁ କେବଳ ଚାରୋଟି ମୁଭ୍ସ ହିଁ ଶିଖିବାକୁ ପଡ଼ିବ, ଆଉ ସବୁ ସେୟା ଯାହା ତୁମେ ଆଗରୁ କରିଆସୁଥିଲ। ପ୍ରଥମେ ଗୋଟେ କର୍ଣ୍ଣର ଖୋଜିବା ଯେଉଁଥିରେ ଧଳା ରଙ୍ଗ ଥିବ। ଏବେ ଦେଖିବା ସେଇଟା କେଉଁଠି ଲାଗିବ। ଏବେ ସେଇ ସ୍ଥାନ ଉପରକୁ ଏହାକୁ ନେବା ଆଉ ଏଇ ଦୁଇଟି ମୁଭ୍ସ ଲଗେଇବା। ଦେଖ, ଏଇ କର୍ଣ୍ଣର ପିସ୍କୁ ଆମକୁ ଏଇଠି ଲଗେଇବାର ଅଛି, ତ ଆମେ ଏଇ ଉପର ଲେୟରକୁ ବୁଲେଇ ଏହାକୁ ଆଡ଼କୁ ନେବା। ଏବେ ଏଇ ସ୍ଥାନକୁ ଉପରକୁ ଆଣିବା ଆଉ ଏ କର୍ଣ୍ଣର ପିସ୍କୁ ଏଇଠି ଲଗେଇ ଏହାକୁ ତଳକୁ ଘିନି ଆଣିବା। ଏଇଟା ହିଁ ଲାଗିଲା, କିନ୍ତୁ ଠିକ୍ସେ ଲାଗିନାହିଁ। ଏବେ ଆମେ ଏଇ ଚାରୋଟି ମୁଭ୍ସ ରିପିଟ୍ କରିବା ଯେପର୍ଯ୍ୟନ୍ତ ଏଇଟା ଏଇଠି ଠିକ୍ସେ ଲାଗିନାହିଁ। ଫାଷ୍ଟ ଆମେ ଉପର ଲେୟରକୁ ଆଡ଼କୁ ନେବା, ଏବେ ରାଇଟ୍ ଲେୟରକୁ ଉପରକୁ ନେବା, ଉପର ଲେୟରକୁ ପଛକୁ ନେଇ ରାଇଟ୍ ଲେୟରକୁ ତଳକୁ ଆଣିବା। ଆଉ ଥରେ କରିବା। ଦେଖନ୍ତୁ, ଲାଗିଗଲା। ଏହିପରି ଆମକୁ ସବୁ କର୍ଣ୍ଣର ସହିତ କରିବାର ଅଛି ଯେପର୍ଯ୍ୟନ୍ତ ଏଇ ଚାରୋଟି ପିସ୍ ସଲ୍ଭ ହେଇନି। ଆଉ ଏଇ ଯେଉଁ ଚାରୋଟି ମୁଭ୍ସର ନାଁ ହେଉଛି ଇନଭର୍ସ ସେକ୍ସି ମୁଭ୍। ତୁମେ ଯଦି ଏହାର ଆଉ କିଛି ଉଦାହରଣ ଦେଖିବାକୁ ଚାହୁଁଛ, ତ ମୋ ଚ୍ୟାନେଲରେ ଥିବା ଏଇ ଭିଡ଼ିଓର 15 ମିନିଟ୍ 48 ସେକେଣ୍ଡ ଟାଇମ୍କୁ ଯାଇ ଦେଖିପାରିବ। ଏବେ ଚାଲ ଦେଖିବା ଫାଷ୍ଟ ଲେୟରକୁ ତୁମେ କେମିତି ଜଲ୍ଦି ସମାଧାନ କରିପାରିବ। ତୁମେ ଦେଖିପାରୁଥିବ ଯେ ଫାଷ୍ଟ ଲେୟରରେ ଚାରୋଟି କର୍ଣ୍ଣର ପିସ୍ ଲାଗିଛି, ପ୍ରତ୍ୟେକ ଅଲଗା ଅଲଗା ସ୍ଥାନରେ, ଦୁଇଟି ଆମ ରାଇଟ୍ ସାଇଡ଼୍ରେ ଏବଂ ଦୁଇଟି ଆମ ଲେଫ୍ଟ ସାଇଡ଼୍ରେ। ସଠିକ୍ ଭାବେ କହିବାକୁ ଗଲେ ରାଇଟ୍ ସାଇଡ଼୍ ଆଗରେ ଗୋଟେ ଲାଗିଛି ଏବଂ ରାଇଟ୍ ସାଇଡ଼୍ ପଛରେ ଗୋଟେ ଲାଗିଛି। ସେହିପରି ଲେଫ୍ଟ ସାଇଡ଼୍ ଆଗରେ ଗୋଟେ ଲାଗିଛି ଏବଂ ଲେଫ୍ଟ ସାଇଡ଼୍ ପଛରେ ଗୋଟେ ଲାଗିଛି। ଏବେ ଆମେ ପ୍ରତ୍ୟେକ କର୍ଣ୍ଣରକୁ ଏଇସବୁ ଜାଗାରେ ଲଗେଇ ସଲ୍ଭ କରିବା। ତିନୋଟି ଷ୍ଟେପ୍ରେ ଆମେ ସବୁ କର୍ଣ୍ଣର୍ସ ଗୁଡ଼ିକୁ ସଲ୍ଭ କରିବା। ପ୍ରଥମେ ଯେଉଁଠି ଲାଗିବ ସେଇ ଜାଗାର ଉପର ସ୍ଥାନକୁ ନେବା। ସେକେଣ୍ଡ ଷ୍ଟେପ୍ରେ ଦେଖିବା ତା ହ୍ୱାଇଟ୍ କଲର୍ କୁଆଡ଼କୁ ମୁହଁ କରିଛି। ଥାର୍ଡ଼ ଷ୍ଟେପ୍ରେ ଗୋଟେ ଆଲଗୋରିଦମ୍ ଲଗେଇ ଏହାକୁ ସଲ୍ଭ କରିଦେବା। ଏଥିରେ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ସେକେଣ୍ଡ ଷ୍ଟେପ୍। କର୍ଣ୍ଣରକୁ ତା ଠିକ୍ ଜାଗାରେ ଲଗାଇଲା ପରେ ତା ହ୍ୱାଇଟ୍ କଲର୍ କୁଆଡ଼କୁ ଫେସ୍ କରିଥିବ। ତ ଏଠି ତିନିଟା କେସ୍ ହେଇପାରିବ। ଫାର୍ଷ୍ଟ, ତା ହ୍ୱାଇଟ୍ କଲର୍ ଆମ ଆଡ଼କୁ ଫେସ୍ କରିଥିବ। ସେକେଣ୍ଡ, ତା ହ୍ୱାଇଟ୍ କଲର୍ ସାଇଡ଼କୁ ଫେସ୍ କରିଥିବ। ଥାର୍ଡ଼, ତା ହ୍ୱାଇଟ୍ କଲର୍ ଉପରକୁ ଫେସ୍ କରିଥିବ। ଏବେ ଗୋଟେ ଗୋଟେ କରି ତିନୋଟି କେସ୍କୁ ପ୍ରତ୍ୟେକ ସ୍ଥାନରେ କିପରି ସମାଧାନ କରାଯିବ ଦେଖିବା। ଫାର୍ଷ୍ଟ ଆମେ ଏଇ କେସ୍ ଦେଖିବା ଯେଉଁଥିରେ ହ୍ୱାଇଟ୍ କଲର୍ ଆମ ଆଡ଼କୁ ଫେସ୍ କରିଥିବ। ଏହାକୁ ଆମେ ଏଇଠି ତଳେ ଏହିପରି ଲଗେଇ ପାରିବା, କିନ୍ତୁ ଏହା କଲେ ତୁମେ ଦେଖିପାରୁଥିବ ଯେ ଏଇ କ୍ରସ୍ ପିସ୍ ଭାଙ୍ଗି ଯାଉଛି। ତ ଏଥିପାଇଁ ଫାର୍ଷ୍ଟ ଆମେ ଏଇ ପିସ୍କୁ ଏଇ ଲେଫ୍ଟ ଲେୟରରୁ ବାହାର କରିବା। କେମିତି? ଏଇ ଉପର ଲେୟରକୁ ଇଆଡ଼କୁ ବୁଲେଇ। ତ ଦେଖ, ଏବେ ଏଇ ପିସ୍ ଏଇ ଲେଫ୍ଟ ଲେୟରରୁ ବାହାରିଗଲା। ଏବେ ଏଇଠି ଲାଗିବ। ତ ଏବେ ଏଇ ସ୍ଥାନକୁ ଉପରକୁ ଆଣିବା ଏବଂ ଏହାକୁ ଏବେ ଏଇଠି ଲଗେଇ ଏହାକୁ ତଳକୁ ନେଇଯିବା। ଏବେ ଦେଖ, ଏଇ ପିସ୍ ସଲ୍ଭ ହେଇଗଲା। ସେହିପରି ଯଦି ଏଇ କେସ୍ ଆମ ଲେଫ୍ଟ ସାଇଡ଼୍ ପଛରେ ଥିବ, ତାକୁ ଏହିପରି ସଲ୍ଭ କରିବା। ଏଇ କର୍ଣ୍ଣର ପିସ୍କୁ ଆଡ଼କୁ ନେବା ଏବଂ ଯେଉଁଠି ଲାଗିବ ସେଇ ସ୍ଥାନକୁ ଉପରକୁ ଆଣିବା। ଏବେ ଏହାକୁ ଏଇଠି ଲଗେଇ ସଲ୍ଭ କରିଦେବା। ଦେଖ, ସଲ୍ଭ ହେଇଗଲା। ଯଦି ଏଇ କେସ୍ ରାଇଟ୍ ସାଇଡ଼୍ ପଛରେ ଥିବ, ତ ତାକୁ କେମିତି ସଲ୍ଭ କରିବା? ଏବେ ଏଇ କର୍ଣ୍ଣରକୁ ଇଆଡ଼କୁ ନେବା, କାରଣ ଯଦି ଆମେ ଏହାକୁ ଏବେ ଏକୁଡ଼କୁ ନେବା, ତ ଏଇଟା ଏଇ ଲେୟରରେ ହିଁ ରହୁଛି। ତ ଆମକୁ କିନ୍ତୁ ଏଇ ଲେୟରରୁ ଏଇ କର୍ଣ୍ଣର ପିସ୍କୁ ବାହାର କରିବାର ଅଛି। ତ ଆମେ ଏହାକୁ ଇଆଡ଼କୁ ନେବା। ଏବେ ଏଇଠି ଲାଗିବ, ତ ଏଇ ସ୍ଥାନକୁ ଉପରକୁ ଆଣିବା, ଆକୁ ଏଇଠି ଲଗେଇ ତଳକୁ ନେଇଯିବା। ଦେଖ, ଏଇଟା ସଲ୍ଭ ହେଇଗଲା। ଆଉ ରାଇଟ୍ ସାଇଡ଼୍ ଆଗରେ ତୁମେ ଆଗରୁ ଜାଣିଛ, ଇନଭର୍ସ ସେକ୍ସି ମୁଭ୍ ଲଗେଇ ଏଇଠି ସଲ୍ଭ କରିଦେବା। ଯଦି ହ୍ୱାଇଟ୍ ସାଇଡ଼୍କୁ ଫେସ୍ କରିଥିବ, ତାକୁ ଏହିପରି ସଲ୍ଭ କରିବା। ଯେଉଁ ବି ଲେୟରରେ ଏଇ କର୍ଣ୍ଣର ପିସ୍ ଥିବ, ତାକୁ ଆଗକୁ ନେବା। ଏବେ ଯେଉଁଠି ଲାଗିବ ସେଇ ସ୍ଥାନ ଉପରକୁ ପଳେଇ ଆସିଲା। ଏହାକୁ ଏବେ ଏଇଠି ଆଣି ତଳକୁ ନେଇଯିବା। ଦେଖ, ସଲ୍ଭ ହେଇଗଲା। ସେହିପରି ଲେଫ୍ଟ ସାଇଡ଼୍ ପଛରେ ଥିଲେ ବି ଏଇ କର୍ଣ୍ଣର ପିସ୍କୁ ଆମେ ଆଗକୁ ଆଣିବା। ଏହାପରେ ଏଇ ସ୍ଥାନ ଉପରକୁ ପଳେଇ ଆସିଲା, ଏଇ ସ୍ଥାନରେ ଲଗେଇ ଆକୁ ତଳକୁ ନେଇଯିବା। ଦେଖ, ସଲ୍ଭ ହେଇଗଲା। ଏବେ ଏଇ କର୍ଣ୍ଣର ରାଇଟ୍ ସାଇଡ଼୍ ପଛରେ ଅଛି, ତ ଆମେ ସେହିପରି ୟାକୁ ଆଗକୁ ଆଣିବା। ଏଇ ସ୍ଥାନ ଉପରକୁ ପଳେଇ ଆସିଲା, ଏଇଠି ଲଗେଇ ୟାକୁ ତଳକୁ ନେଇଯିବା। ଦେଖ, ସଲ୍ଭ ହେଇଗଲା। ଏବେ ରାଇଟ୍ ସାଇଡ଼୍ ଆଗରେ ଅଛି, ତ ଆମେ ସେୟା କରିବା। ଏଇ କର୍ଣ୍ଣରକୁ ଆଗକୁ ନେବା। ଏବେ ଏଇ ସ୍ଥାନ ଉପରକୁ ପଳେଇ ଆସିଲା, ଯେଉଁଠି ଲାଗିବ ଏଇଟା, ଏଇଠିକି ଆଣି ୟାକୁ ତଳକୁ ନେଇଯିବା। ଦେଖ, ସଲ୍ଭ ହେଇଗଲା। ଏହି ଲାଷ୍ଟ କେସ୍କୁ ଡାଇରେକ୍ଟଲି ସଲ୍ଭ କରିବାର କିଛି ବାଟ ନାହିଁ। ଆମେ ଏହାକୁ ଯେଉଁ ଦୁଇଟି କେସ୍ ଏବେ ଜାଣିଲେ, ସେଇ ଦୁଇଟି କେସ୍କୁ ବଦଳାଇ ସମାଧାନ କରିବା। ଫାର୍ଷ୍ଟ ଆମେ ଯେଉଁ ଲେୟରରେ ଥିବ ସେଇ ଲେୟରକୁ ଆଗକୁ ନେବା। ଏବେ ସେଇ ଲେୟରରୁ ଏଇ କର୍ଣ୍ଣର ପିସ୍କୁ ଫ୍ରି କରିବା, ଏହିପରି you move କରିକି। ଏବେ ଏଇ ଲେୟରକୁ ଠିକ୍ କରିଦେବା। ଏବେ ଦେଖ, ତାକୁ ଆଗକୁ ଆଣିଲେ ଯେଉଁ ଦୁଇଟି କେସ୍ ଏବେ ଜାଣିଲେ, ସେଇ ଦୁଇଟି କେସ୍ରୁ ଗୋଟେ କେସ୍କୁ ଇଏ ବଦଳି ଯାଇଛି। ତାକୁ ଜାଣିଛନ୍ତି କେମିତି ସଲ୍ଭ କରିବେ? ଏହିପରି। ଲେଫ୍ଟ ସାଇଡ଼୍ ପଛରେ ଥିଲେ ଏହିପରି ସଲ୍ଭ କରିବା, ରାଇଟ୍ ସାଇଡ଼୍ ପଛରେ ଥିଲେ ଏହିପରି ସଲ୍ଭ କରିବା ଏବଂ ରାଇଟ୍ ସାଇଡ଼୍ ଆଗରେ ଥିଲେ ଏହିପରି ସଲ୍ଭ କରିବା। ଆଉ ସବୁଠୁ ଜରୁରୀ କଥା, ତୁମେ ଏବେ ସବୁ ଯାହା ଜାଣିଲ, ଯେତେବେଳେ ତୁମେ ବ୍ୟବହାର କରିବ ଫାଷ୍ଟ ଲେୟର୍ ସଲ୍ଭ କଲାବେଳେ, ତୁମେ ପ୍ରଥମେ ଏତେ ଏତେ ଜଲ୍ଦି ଫାଷ୍ଟ ଲେୟର୍ ସଲ୍ଭ ନ କରିପାର। ତୁମକୁ ତିନୋଟି କେସ୍ ମଧ୍ୟରେ କନଫ୍ୟୁଜନ୍ ହେଇପାରେ, ସାଙ୍ଗରେ କେଉଁ କେସ୍ ପାଇଁ କେଉଁ ଆଲଗୋରିଦିମ୍ ମନେ ନ ପଡ଼ିପାରେ। ଏଥିପାଇଁ ତୁମେ ଏହାକୁ ଜଲ୍ଦି ସଲ୍ଭ କରିବା ପାଇଁ ଟ୍ରାଏ ନ କରି ଧୀରେ ଧୀରେ ପ୍ରତ୍ୟେକ କେସ୍କୁ ଗୋଟେ ଗୋଟେ କରି ପ୍ରାକ୍ଟିସ୍ କର। କାରଣ ମୋ ସହିତ ବି ଏହା ହେଇଥିଲା, ମୁଁ ଯେତେବେଳେ ଏହା ପ୍ରଥମେ ଶିଖିଥିଲି। ଆଉ ଯଦି ତୁମେ କିଛି କହିବାକୁ ଚାହୁଁଛ ତ ତୁମେ କମେଣ୍ଟ କରି କହିପାରିବ। ଆଉ ଧନ୍ୟବାଦ ଏପର୍ଯ୍ୟନ୍ତ ଦେଖିବା ପାଇଁ। ଆଉ ହଁ, ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବନି।